ଝାରସୁଗୁଡ଼ା ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିଛି। ସାମାନ୍ୟ ଅବହେଳା ପାଇଁ କୌଣସି ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ବ୍ୟାପକ ଜନସଚେତନତା ଓ କେତେଗୋଟି କଟକଣାକୁ ନିଷ୍ଠାର ସହ ପାଳନ କଲେ ଏହି ଭୂତାଣୁର ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ଆପଣଙ୍କ ନିକଟରେ ଲକ୍ଷଣ ନଥିବା କରୋନା ସଂକ୍ରମିତ ବ୍ୟକ୍ତି ଥାଇପାରନ୍ତି। ଏଣୁ ଯେକୌଣସି ସ୍ଥାନରେ ଜଣେ ଅନ୍ୟ ଜଣଙ୍କଠାରୁ ଅତିକମରେ 2 ମିଟର ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ନିହାତି ଆବଶ୍ୟକ ନହେଲେ ବାହାରେ କୌଣସି ବସ୍ତୁକୁ ଛୁଅନ୍ତୁ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ମଧୁମେହ, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଓ କିଡନୀ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ଏମାନେ ସହଜରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏଣୁ ପରିବାରର ଅନ୍ୟ ସଦସ୍ୟଗଣ ଏମାନଙ୍କ ପ୍ରତି ଯତ୍ନବାନ ହେବା ସଙ୍ଗେ ସଙ୍ଗେ ସତର୍କତା ଅବଲମ୍ବନ କରନ୍ତୁ। ଦୋକାନୀ ଓ ବ୍ୟବସାୟୀ ବନ୍ଧୁମାନେ ମାସ୍କ ପିନ୍ଧିଥିବା ଓ ସାମାଜିକ ଦୂରତା ପାଳନ କରୁଥିବା ଗ୍ରାହକମାନଙ୍କୁ ହିଁ ସାମଗ୍ରୀ ବିକ୍ରୟ କରନ୍ତୁ। ଅତି ବେଶୀରେ 50 ଜଣ ବ୍ୟକ୍ତିଙ୍କ ସୀମିତ ସମାବେଶରେ ବିବାହ, ବ୍ରତ ଆଦି ସାମାଜିକ ଉତ୍ସବ ଆୟୋଜନ କରନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଆଇନତଃ ଦଣ୍ଡନୀୟ ଅପରାଧ। ଯୁବକ ବନ୍ଧୁମାନେ ଅଯଥାରେ ବାହାରେ ବୁଲାବୁଲି କରି ପରିବାର ଭିତରେ ଥିବା ଅଣସଂକ୍ରମିତ ବୟସ୍କ ବ୍ୟକ୍ତି, ଛୋଟ ଶିଶୁ, ଗର୍ଭବତୀ ମହିଳା ଆଦିଙ୍କ ପାଇଁ କରୋନା ସଂକ୍ରମଣ ସମ୍ଭାବନାର କାରଣ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ କରୋନାର ପ୍ରତିଷେଧକ ଟୀକା ଉପଲବ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ସତର୍କତା ହିଁ ସୁରକ୍ଷା କବଚ। ଆସନ୍ତୁ ସମସ୍ତେ ମିଳିମିଶି କରୋନାକୁ ନିୟନ୍ତ୍ରଣ କରିବା, ନିଜେ ସୁସ୍ଥ ରହିବା ଓ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହଯୋଗ କରିବା। ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ସମସ୍ତଙ୍କ ସକ୍ରିୟ ସହଯୋଗ କାମନା କରେ। ଧନ୍ୟବାଦ।